ପାରାଦୀପରେ ଚାଞ୍ଚଲ୍ୟ। ନାବାଳିକାକୁ ଅପହରଣ ପରେ 4 ଦିନ ଧରି ଦୁଷ୍କର୍ମ ଅଭିଯୋଗ। ଲକ୍ ଥାନାରେ ପୀଡ଼ିତା ପରିବାରର ଏତଲା ପରେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଯାଜପୁର ବିଞ୍ଝାରପୁରରେ ବରକୁଳ ଗାଁରେ ନବମ ଶ୍ରେଣୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ପରିବାରର ଅଭିଯୋଗ। ସେପଟେ ସୁନ୍ଦରଗଡ଼ ବଣାଇରେ ମୋରମ ଖାଦାନରେ ବୁଡ଼ି ଶିଶୁର ମୃତ୍ୟୁ। କଟକ ବଡ଼ମ୍ବା ନରସିଂହପୁରରେ ଖାଦ୍ୟ ବିଷାକ୍ତୀକରଣ ଘଟଣା। କାଲି ପୁଅ ଝିଅଙ୍କ ମୃତ୍ୟୁ ପରେ ଆଜି ମେଡିକାଲରେ ଆଖି ବୁଜିଲା ମା। ବାପା ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ। ବାସି ଖାଦ୍ୟ ଖାଇ ଅସୁସ୍ଥ ହୋଇଥିଲେ ପରିବାରର 4 ଜଣ। ତାତିରୁ ମିଳିବ ଆଶ୍ୱସ୍ତି, କାଲିଠୁ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆସନ୍ତା 6ରୁ ବଡ଼ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ ସତର୍କ ସୂଚନା ଜାରି। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବାତ୍ୟା ଖବର ନେଇ ଆଇଏମ୍ଡି କହିଲା ନାହିଁ ସୂଚନା। ନବରଙ୍ଗପୁର ଉମରକୋଟରେ ସଡ଼କ ଦୁର୍ଘଟଣା। ଜୟପୁର ଉମରକୋଟ ରାସ୍ତା ଧଡ୍ରା ବ୍ରିଜ ତଳକୁ ଖସିପଡ଼ିଲା କଣ୍ଟେନର। 5 ଘଣ୍ଟାର ଅପରେସନ ପରେ ଗାଡ଼ି ଭିତରେ ଚାପି ହୋଇଥିବା ଡ୍ରାଇଭର, ହେଲ୍ପର ଉଦ୍ଧାର। କାମାକ୍ଷାନଗରରେ ମୃତ୍ୟୁ ଘଟଣାରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନ। ଦଦ୍ରାଘାଟି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ନିଲମ୍ବିତ। ଖେସୁରା ଜଙ୍ଗଲରେ ବିଦ୍ୟୁତ୍ ତାର ଲାଗି ପ୍ରାଣ ହରାଇଥିଲା ମାଇହାତୀ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବନ କଲେ ଡିଏଫ୍ଓ। ଦିଲ୍ଲୀ ରାମଲୀଳା ମଇଦାନରେ କଂଗ୍ରେସର ମେହେଙ୍ଗାଇ ପର ହଲ୍ଲାବୋଲ ଆନ୍ଦୋଳନ। ଦରବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର। ସୋନିଆ, ରାହୁଲ ଏବଂ ପ୍ରିୟଙ୍କାଙ୍କ ସହ ଯୋଗଦେବେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏବଂ ସୁପର ସଣ୍ଡେରେ ଆଜି ଆଉ ଏକ high voltage T20 match. Asia Cup Super 4ରେ ମୁହାଁମୁହିଁ ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ନଜର। ଆହତ ସମସ୍ୟା ଯୋଗୁଁ ବଢ଼ିଛି ଉଭୟ ଦଳର ଚିନ୍ତା।